ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ କେମିତି ଚାଲିଥିଲା ଗଙ୍ଗାଧରପୁର ଗ୍ରାମ ପଞ୍ଚାୟତରେ ମତଦାନ। ଧର୍ମଶାଳା ବ୍ଲକରେ ପ୍ରାୟତଃ ଅନେକ ଜାଗାରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଥିବା ବେଳେ ତା ମଧ୍ୟରୁ ଗଙ୍ଗାଧରପୁର ପଞ୍ଚାୟତର ଇମାମନଗର ଓ ରଘୁନାଥପୁର ଶାସନ ଅନ୍ୟତମ। ଏହିଠାରେ ସକାଳ 7 ଘଟିକାରୁ ମତଦାନ ଆରମ୍ଭ ହୋଇ ଦିନ 2 ଘଟିକାରେ ଶେଷ ହୋଇଥିଲା। ଲୋକମାନେ ଏଠାରେ ଶାନ୍ତି ଶୃଙ୍ଖଳାର ସହ ନିଜର ମତଦାନ କରିଆସିଥିଲେ। ଉକ୍ତ ଗ୍ରାମର ତ୍ରିଲୋଚନ ଜେନା ସରପଞ୍ଚ ପ୍ରାର୍ଥୀ ଭାବରେ ଚଳିତ ନିର୍ବାଚନ ଲଢୁଥିଲେ ମଧ୍ୟ ଅତି ସୁନ୍ଦର ଭାବେ ଲୋକମାନେ ନିଜ ନିଜର ମତଦାନ କରିଥିଲେ। ତେବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଧର୍ମଶାଳା ଥାନା ପକ୍ଷରୁ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିବା ବେଳେ ପ୍ରାୟ ସମୟ ପୋଲିସ ଭ୍ୟାନ୍ ସେଠାକୁ ଯାଇ ବୁଥ ପାଖରେ କିପରି ଗହଳି ନ ହେବ ସେଥିପ୍ରତି କଡ଼ା ନଜର ରଖିଥିଲା। ସେଠାରେ ପହଞ୍ଚିଥିଲେ ଆମ ଧର୍ମଶାଳା ପ୍ରତିନିଧି ନିରୁପମା ଜେନା। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ ଆମ ପ୍ରତିନିଧିଙ୍କ ଆଗରେ।
ମୁଁ ଅନନ୍ତ କିଶୋର ଜେନା, ଘର ଇମାମନଗର। ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ଇମାମନଗର ଆଉ ରଘୁନାଥପୁର ଆମେ ଦୁଇ ଗ୍ରାମ ଏଠି ଭଲରେ ଭୋଟ ପୁଲିଂ ହେଇଛି, ଗଣ୍ଡଗୋଳ କିଛି ହେଇନାହିଁ। ଆମ ଗାଁରୁ ଦେଶ ସ୍ୱାଧୀନତା ପରେ 75 ବର୍ଷରେ ଆମ ଗାଁରୁ ଜଣେ ପ୍ରାର୍ଥୀ ହେଇଛି। ଲୋକ ତାକୁ ସୋମୋଟ ସମର୍ଥନ କରିଛନ୍ତି। ଜିତିବା ହାରିବା ସେ ଭଗବାନ ହାତରେ କଥା, ଭଗବାନ କରନ୍ତୁ ସେ ଜିତୁ। ଆଉ କିଛି ଗଣ୍ଡଗୋଳିଆ ନାହିଁ, ଏ ତ ହେଉଛି କଥା।
13 ନମ୍ବର ଜୋନ୍ରେ ଆପଣ ଅନୁଭବ କରୁଛନ୍ତି ଶାନ୍ତି ଶୃଙ୍ଖଳା ଇଲେକ୍ସନ ସରିଛି?
13 ନମ୍ବର ଜୋନ୍ରେ ଏଇ ଦୁଇଟା ବୁଥରେ ଶାନ୍ତି ଶୃଙ୍ଖଳା ହେଇଛି, ଅନ୍ୟ କେଉଁଠି ହେଇଛି ମୁଁ କେମିତି କହିବି?
1 ନମ୍ବର, 2 ନମ୍ବର ୱାର୍ଡ
1 ନମ୍ବର, 2 ନମ୍ବର ୱାର୍ଡ।
1 ନମ୍ବର, 2 ନମ୍ବର ୱାର୍ଡ଼ରେ ଭୋଟ ଶୃଙ୍ଖଳିତ ଭାବରେ ହେଇଛି, କିଛି ଅସୁବିଧା ହେଇନାହିଁ। 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପାଇଁ ଆମ ଦୁଇ ଗାଁର 1 ଆଉ 3ର ଭଲରେ ହେଇଛି, ଗଣ୍ଡଗୋଳିଆ କିଛି ହେଇନାହିଁ।
ତେବେ ନିର୍ବାଚନକୁ ନେଇ କୌଣସି ପ୍ରକାର ହିଂସାତ୍ମକ ମନୋଭାବ ନ ରଖି ଗ୍ରାମର ପ୍ରତ୍ୟେକ ଯୁବକମାନେ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ଗ୍ରାମବାସୀଙ୍କ ସମ୍ମାନ ବଞ୍ଚି ରହିବ ସେଥିପ୍ରତି ଧ୍ୟାନ ଦେଇଥିଲେ। ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।